ବାସ୍ନା କେମିତି? ଚନ୍ଦ୍ରର ଗନ୍ଧ ବାରିଛନ୍ତି ମହାକାଶଚାରୀ। ଚନ୍ଦ୍ରକୁ ଦେଖିଲେ ମନେହୁଏ ସେଠାରେ ନା ଅଛି ପବନ, ନା ଅଛି ଜୀବନ, ନା ଅଛି କୌଣସି ଗନ୍ଧ। କିନ୍ତୁ ଚନ୍ଦ୍ରରେ ପାଦ ଥାପିଥିବା ମହାକାଶଚାରୀମାନେ ଯାହା କହିଥିଲେ ତାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଚନ୍ଦ୍ର ମାଟିକୁ ଆସୁଥିଲା ଏକ ଅଜବ ଗନ୍ଧ, ଠିକ୍ ପୋଡ଼ା ବାରୁଦ କିମ୍ବା ବାଣ ଫୁଟିବା ପରେ ରହିଯାଉଥିବା ଗନ୍ଧ ଭଳି। ତେବେ ଚନ୍ଦ୍ରରେ ବାସ୍ତବରେ ଗନ୍ଧ ଅଛି କି? ଆଉ ପୃଥିବୀକୁ ଆଣିବା ପରେ ସେଇ ବାସ୍ନା ଗଲା କୁଆଡ଼େ? 1969ରୁ 1972 ମଧ୍ୟରେ ନାସାର 6ଟି ଆପୋଲୋ ମିଶନରେ ମୋଟ 12 ଜଣ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଚାଲିଥିଲେ। ସେମାନେ ଚନ୍ଦ୍ରର ମାଟି ବା ଲୁନାର ଡଷ୍ଟକୁ ସ୍ପେସ୍ ସୁଟ୍ରେ ନେଇ ମହାକାଶଯାନ ଭିତରକୁ ଫେରିଥିଲେ। ଲୁନାର ମଡ୍ୟୁଲ ଭିତରେ ବାୟୁଚାପ ସ୍ୱାଭାବିକ ହେବା ପରେ ମହାକାଶଚାରୀମାନେ ସେହି ଚନ୍ଦ୍ର ଧୂଳିର ଗନ୍ଧ ଅନୁଭବ କରିଥିଲେ। ସେମାନଙ୍କ ବର୍ଣ୍ଣନା ଅନୁସାରେ ଏହା ପୋଡ଼ା ବାରୁଦ କିମ୍ବା ଓଦା ପାଉଁଶ ଭଳି ଲାଗୁଥିଲା। ଅର୍ଥାତ୍ ବାଣ ଫୁଟିବା ପରେ ଯେପରି ଏକ ତୀବ୍ର ପୋଡ଼ା ଗନ୍ଧ ଅନୁଭୂତ ହୁଏ, ଚନ୍ଦ୍ର ଧୂଳିର ଗନ୍ଧ ମଧ୍ୟ ସେହିପରି ଥିଲା। ଆପୋଲୋ 17 ମିଶନର ମହାକାଶଚାରୀ ହାରିସନ ଜ୍ୟାକ୍ ସ୍ମିଥ୍ ମଧ୍ୟ ଚନ୍ଦ୍ର ଧୂଳିର ଏହି ଅଜବ ଗନ୍ଧ ବିଷୟରେ କହିଥିଲେ। ତାଙ୍କ ଅନୁଭବ ଅନୁସାରେ ଚନ୍ଦ୍ର ଧୂଳିର ଗନ୍ଧ ଜଳିଯିବା ବାରୁଦ ଭଳି ଥିଲା। ପୃଥିବୀକୁ ଆସିଲା ପରେ ଗନ୍ଧ କୁଆଡ଼େ ଗଲା? ଆପୋଲୋ ମିଶନରେ ଚନ୍ଦ୍ରରୁ ଅନେକ ମାଟି ଓ ପଥର ନମୁନା ପୃଥିବୀକୁ ଅଣାଯାଇଥିଲା। କିନ୍ତୁ ପୃଥିବୀରେ ସେହି ନମୁନାଗୁଡ଼ିକୁ ଯାଞ୍ଚ କରାଯିବା ବେଳେ ମହାକାଶଚାରୀମାନେ ବର୍ଣ୍ଣନା କରିଥିବା ସେହି ପୋଡ଼ା ବାରୁଦ ଭଳି ଗନ୍ଧ ମିଳିନଥିଲା। ବୈଜ୍ଞାନିକମାନଙ୍କ ମତରେ ଏହି ଗନ୍ଧ ଚନ୍ଦ୍ର ଧୂଳିର ରାସାୟନିକ ଓ ଭୌତିକ ଅବସ୍ଥା ସହ ଜଡ଼ିତ ହୋଇପାରେ। ଚନ୍ଦ୍ରପୃଷ୍ଠରେ ଥିବା ଧୂଳି ଦୀର୍ଘ ସମୟ ଧରି ମହାକାଶର ଶୂନ୍ୟ ପରିବେଶରେ ରହିଥାଏ। ମହାକାଶଯାନ ଭିତରକୁ ଆସିବା ପରେ ଏହା ପୃଥିବୀର ବାୟୁ ଓ ଅମ୍ଳଜାନ ସଂସ୍ପର୍ଶରେ ଆସିବାରୁ ଏହାର ଗନ୍ଧ ସୃଷ୍ଟି କରୁଥିବା ପ୍ରତିକ୍ରିୟା ବଦଳି ଯାଇଥାଇପାରେ। ଅର୍ଥାତ୍ ଯେଉଁ ଗନ୍ଧ ମହାକାଶଚାରୀମାନେ ଚନ୍ଦ୍ରରୁ ଆଣିଥିଲେ, ତାହା ଚନ୍ଦ୍ରର ପରିବେଶରେ ହିଁ ଅନୁଭବ ହେଉଥିଲା। ଚନ୍ଦ୍ରର ଏହି ରହସ୍ୟମୟ ଗନ୍ଧ ଆଜି ବି ମହାକାଶ ଅନୁସନ୍ଧାନର ଏକ ରୋଚକ ଅଧ୍ୟାୟ। ଚନ୍ଦ୍ରର ମାଟି ହାତରେ ଧରିପାରିବା, ତାକୁ ଦେଖିପାରିବା, କିନ୍ତୁ ତାର ସେଇ ଅଜବ ଗନ୍ଧକୁ ଅନୁଭବ କରିପାରିଥିଲେ କେବଳ ଚନ୍ଦ୍ରରେ ପାଦ ଥାପିଥିବା ସେଇ 12 ଜଣ ମହାକାଶଚାରୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।